ଭୁବନେଶ୍ୱରରେ ପହଞ୍ଚିଛି ଅମର ଯବାନ ଜ୍ୟୋତିର ସ୍ୱର୍ଣ୍ଣିମ ବିଜୟ ମଶାଲ। ଭବ୍ୟ ସ୍ୱାଗତ ସହିତ ବିଜୟ ମଶାଲକୁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଭାରତ ମାତାର ସ୍ଲୋଗାନରେ ସ୍ୱାଗତ କରିଥିଲେ। 1971 ଯୁଦ୍ଧରେ ପାକିସ୍ତାନ ଉପରେ ଭାରତର ବିଜୟ ଲାଭର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଅକ୍ଟୋବର 20ରୁ ନଭେମ୍ବର 7 ପର୍ଯ୍ୟନ୍ତ ଓଡ଼ିଶାରେ ଅମର ଯବାନ ଜ୍ୟୋତିର ସ୍ୱର୍ଣ୍ଣିମ ବିଜୟ ମଶାଲ ଭୁବନେଶ୍ୱରରେ ପହଞ୍ଚିଛି। ଏହି ବିଜୟ ମଶାଲ ତଥା 1971 ଯୁଦ୍ଧର ବୀର ଯବାନମାନଙ୍କୁ ସମ୍ମାନ ପ୍ରଦର୍ଶନ ପାଇଁ ଭୁବନେଶ୍ୱରସ୍ଥିତ 120 ବାଟାଲିୟନ ଷ୍ଟେସନ ହେଡକ୍ୱାର୍ଟର୍ସ ତରଫରୁ ରାଜ୍ୟ ସରକାରଙ୍କ ସହଯୋଗରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଇଏନ୍ଏସ୍ ଚିଲିକାଠାରେ ଥିବା ଏହି ବିଜୟ ମଶାଲ ଭୁବନେଶ୍ୱର 120 ବାଟାଲିୟନରେ ପହଞ୍ଚିଥିଲା। ଅକ୍ଟୋବର 30 ତାରିଖରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଏହା ଭୁବନେଶ୍ୱର ଏବଂ 4 ତାରିଖରେ କଟକରେ ରହୁଥିବା 1971 ଯୁଦ୍ଧରେ ଅଂଶଗ୍ରହଣ କରିଥିବା ବୀର ଯବାନଙ୍କ ଘରକୁ ବିଭିନ୍ନ ସମୟରେ ଯାତ୍ରା କରିବ। ଆଜି ଅପରାହ୍ନରେ ରାଜଭବନରେ ବିଜୟ ମଶାଲକୁ ସମ୍ମାନ ପ୍ରଦର୍ଶନ କରାଯିବ। ଏହା ସହିତ ବୀର ଯବାନଙ୍କୁ ସମର୍ପିତ କରାଯିବ। 31 ତାରିଖରେ ଜୟଦେବ ବିହାରସ୍ଥିତ ଆରବିଏଲ୍ ବ୍ୟାଙ୍କଠାରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଇକେଲ ଶୋଭାଯାତ୍ରାରେ ବିଜୟ ମଶାଲ ଖଣ୍ଡଗିରି, ପଳାସପଲ୍ଲୀ, ନବୀନ ନିବାସ, ଫରେଷ୍ଟ ପାର୍କ, ଶିଶୁ ଭବନ, ମାଉସୀମା ମନ୍ଦିର ଛକ ଦେଇ ହୋଟେଲ ଗ୍ରାଣ୍ଡ ଆସିବ। ଏହି ଦିନ ସନ୍ଧ୍ୟାରେ ରବୀନ୍ଦ୍ର ମଣ୍ଡପଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବ। ବିଜୟ ମଶାଲ ସୈନିକ ସ୍କୁଲ ଯାତ୍ରା କରିବା ସହିତ ସେଠାରେ ସ୍କୁଲ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଦିନ ପୂର୍ବାହ୍ନରେ ବିଏସ୍ଏଫ୍ ଏବଂ 2 ତାରିଖ ସକାଳେ ବିଜୟ ମଶାଲ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ 3 ତାରିଖରେ DAV public school unit 8 ଏବଂ ଏନ୍ସିସି କ୍ୟାମ୍ପ ଆଦିବାସୀ ପଡ଼ିଆ ୟୁନିଟ୍ 1ରେ ପହଞ୍ଚିବ। 5 ତାରିଖ ସକାଳେ ବିଜୟ ମଶାଲ ପୁରୀ ସମୁଦ୍ରକୂଳଠାରେ ଆୟୋଜିତ ବାଲୁକା କଳା ପ୍ରଦର୍ଶନୀରେ ସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
16 विजय दिवस को पिछले साल नरेंद्र मोदी जी, हमारे माननीय प्रधानमंत्री जी ने इसको प्रज्वलित किया था और चारों दिशाओं में भारत के कोने कोने में भेजा गया है। ये मशाल भुवनेश्वर पहुंचा है। 1971 में ये अनप्रेसिडेंटेड विक्ट्री, जिसमें 93,000 पाकिस्तानी सोल्जर्स को सरेंडर कराया था, इसके बारे में ज्ञात हो और आने वाली जनरेशन्स के लिए ये एक मोटिवेशन फैक्टर बने और एक अच्छे नागरिक बनने के लिए और अच्छा भारतीय बनने के लिए प्रोत्साहित करे।
50 ଇୟର୍ସ ପୁରା ହେବା ପରେ ତ ଆଜକାଲ ଆସୁଛି, ଯାହାକୁ କି ଆମେ ସ୍ୱାଗତ କରିସାରିଛୁ। ସେଇଟା ପାଇଁକା ଆମେ ଏଠି ଗେଟ୍ ଆଉ ଜାଗା ଜାଗାରେ ସେଇ ମଶାଲଟା ଚାଲିଛି ଆଉ ଏଠି ବି ଆମର ଏଇଠି ସେଲିବ୍ରେଟ୍ ହବ।
50 ବର୍ଷ ପୂରଣ ହୋଇଛି ଆମର ଯେଉଁ ବିଜୟକୁ, ଯେ ପାକିସ୍ତାନ ଉପରେ ଇଣ୍ଡିଆର ଯେଉଁ ବିଜୟ ହାସଲ କରାଯାଇଥିଲା, ଆମ ଦେଶର ଯେଉଁ ଯବାନମାନେ ତାଙ୍କର ବୀରତ୍ୱ ଦେଖାଇଥିଲେ, ତାହା 50 ବର୍ଷ ପୂରଣ କରାଯାଇଛି। ନିହାତି ଭାବରେ ଏଇଟା ଗୋଟେ ଖୁସିର କଥା। ବିଜୟ ସ୍ୱର୍ଣ୍ଣିମ ମଶାଲଟିକୁ ଦେଖିକି ସମସ୍ତଙ୍କ ଭିତରେ ଗର୍ବ ଆଉ ଗୌରବ ଆସିଥିଲା। ନିଜକୁ ଜଣେ ଭାରତର ନାଗରିକ ଭାବରେ ନିହାତି ଭାବରେ ଗର୍ବ ମଧ୍ୟ ସମସ୍ତେ ଅନୁଭବ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।